ମିଳୁଛି ପ୍ରୋତ୍ସାହନ, ଇକ୍ୱିପମେଣ୍ଟ, ତାଲିମ ସାଙ୍ଗକୁ ଉତ୍ତମ ଭିତ୍ତିଭୂମି। ସୁନ୍ଦରଗଡ଼ ଜିଲ୍ଲା ପାଲଟିଛି କ୍ରୀଡ଼ାର ଅନ୍ତୁଡ଼ିଶାଳ। ହକି, ଫୁଟବଲ, ଟେନିସ୍, ବ୍ୟାଡମିଣ୍ଟନ ପରେ ଏବେ ଭାର ଉତ୍ତୋଳନରେ ପ୍ରଶଂସା ସାଉଁଟିଛନ୍ତି ଖେଳାଳି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଗତ ଜୁନ୍ 28 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଆନ୍ତଃ କ୍ଲବ ଭାରୋତ୍ତୋଳନ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳି 8ଟି ପଦକ ହାସଲ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିବାରୁ ଖେଳାଳିମାନେ ଏବେ ରାଜ୍ୟ ଓ ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ପଦକ ସହ ଅଲିମ୍ପିକ୍ସ ପାଇଁ ଲକ୍ଷ୍ୟ ରଖିଛନ୍ତି।
राज्य सरकार की तरफ से मुझे ये फ्री ट्रेनिंग कोचिंग मिला है। हमारे सर ज़्यादा ध्यान देते हैं। सुबह शाम हम लोग का टू टाइम प्रैक्टिस होता है, मॉर्निंग और इवनिंग में भी। सर अपना प्रीसियस टाइम निकाल के हम लोग के ऊपर देते हैं। प्रॉपर ट्रेनिंग, प्रॉपर इक्विपमेंट के साथ हम लोग के साथ ट्रेनिंग हुआ जाता है, जिसमें हम लोग आगे चल के अच्छा प्रदर्शन दिखा सके।
मैं रायमा में प्रैक्टिस करता हूँ अंडर विक्रम सर, वासु सर के अंडर में और मैं वेट लिफ्टिंग खेलता हूँ। अभी रिसेंटली हुए inter club weight lifting championship में मेरा सिल्वर मेडल लगा है 102+ KG category youth में। मैं धन्यवाद करना चाहूँगा हमारे सीएम साहब नवीन पटनायक जी को, जिन्होंने अभी वेट लिफ्टिंग को थोड़ा इम्प्रूव किया है और आगे बढ़ाने का ये प्रयत्न कर रहे हैं।
ରାଉରକେଲା ସମେତ ରାଜ୍ୟର 50ଟି ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭାର ଉତ୍ତୋଳନ ସେଣ୍ଟର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଉତ୍ତମ ଭିତ୍ତିଭୂମି ସହ ଯେଉଁଠାରେ ମିଳିବ ଅତ୍ୟାଧୁନିକ ଇକ୍ୱିପମେଣ୍ଟ। ଏହାସହ ଖେଳାଳିଙ୍କୁ ଅଭିଜ୍ଞ କୋଚ୍ ଦେବେ ତାଲିମ, ଯାହାକୁ ନେଇ ଖେଳାଳି ଉତ୍ସାହିତ ଅଛନ୍ତି।
50ଟା ଷ୍ଟେଟ୍, 50ଟା ଜାଗାରେ ୱେଟ୍ ଲିଫ୍ଟିଂ ସେଣ୍ଟର ହେବ। ତାଙ୍କୁ ରାଇମାକୁ ବି ନୋମିନେଟ୍ କରାଯାଇଛି। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାରକୁ କୃତଜ୍ଞତା ଜ୍ଞାପନ କରୁଛୁ କି ୱେଟ୍ ଲିଫ୍ଟିଂ ଭଳିଆ ଗେମ୍ଟାକୁ ସେମାନେ ଯେଉଁଭଳି ଆଗେଇଛନ୍ତି ଏବଂ ୱେଟ୍ ଲିଫ୍ଟିଂ ଓଡ଼ିଶା ଯେଉଁଭଳି ରେଜଲ୍ଟ କରୁଛି, ତ ଏଇଟା ଏକ ସୁନ୍ଦର ପ୍ରୟାସ। ଏହି ପ୍ରୟାସକୁ ଆମେ ସଫଳ କରିବା ପାଇଁ ଯେତିକି ଆମର ସ୍ପୋର୍ଟସ ମ୍ୟାନ୍ ଅଛି, ମୁଁ ତାଙ୍କୁ ଅନୁରୋଧ କରିବି ଏଇ ଗେମ୍ଟାକୁ ଆଗେଇ ନେବା ପାଇଁ।
2022ରେ ଫର୍ଷ୍ଟ ଟାଇମ୍ ଇଣ୍ଟର କ୍ଲବ୍ ୱେଟ୍ ଲିଫ୍ଟିଂରେ ଯାଇଥିଲି, ସେଇଠି ଗୋଲ୍ଡ ପାଇଥିଲି। ତାପରେ 2023 ମାର୍ଚ୍ଚରେ ୱୁମେନ୍ସ ୱେଟ୍ ଲିଫ୍ଟିଂରେ ମୁଁ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ପାଇଥିଲି। ଆଉ ଏବେ ୱେଟ୍ ଲିଫ୍ଟିଂ କମ୍ପିଟିସନ୍ ହେଇଥିଲା, ସେଥରେ ମୁଁ 81+ କାଟେଗୋରୀରେ ଗୋଲ୍ଡ ପାଇଥିଲି।
ଖେଳାଳିଙ୍କୁ ମାଗଣା ତାଲିମ ସହ ଖେଳ ଉପକରଣ ଯୋଗାଇ ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋଚ୍ ଓ ଖେଳାଳି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।